କେନ୍ଦ୍ରାପଡା ପଟ୍ଟାମୁଣ୍ଡାଇ ପୌରାଚଂଳ ବାସୀଙ୍କ ପାଇଁ ଖୁସି ଖବର। ବହୁଦିନରୁ ବିଶୁଦ୍ଧ ପାନୀୟ ଜଳ ଅଭାବଜନିତ ସମସ୍ୟାର ସମ୍ମୁଖୀନ ହୋଇଆସୁଥିବା ଅଞ୍ଚଳବାସୀଙ୍କର ଦୀର୍ଘଦିନର ସ୍ୱପ୍ନ ପୂରା ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ 20 କୋଟି 54 ଲକ୍ଷ ଟଙ୍କା ବିନିମୟରେ ଅଲଭାଠାରେ ନବନିର୍ମିତ ବୃହତ୍ ଜଳ ବିଶୋଧନାଗାର ପ୍ରକଳ୍ପ ଲୋକାର୍ପିତ ହୋଇଛି। ଜଳ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଏହି ଜଳ ବିଶୋଧନାଗାରକୁ ଲୋକାର୍ପିତ କରିଛନ୍ତି। ଏଥିସହ ପଟ୍ଟାମୁଣ୍ଡାଇ ପୌର ପରିଷଦର ନୂତନ ଗୃହ ନିର୍ମାଣ ପାଇଁ ଶିଳାନ୍ୟାସ କରାଯାଇଥିଲା।
ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟିରେ ଆମେ ଗୋଟିଏ ପିଇବା ପାଣି, ସ୍ୱଚ୍ଛ ପିଇବା ପାଣି ପ୍ରକଳ୍ପର ଗୋଟିଏ ଟ୍ରିଟମେଣ୍ଟ ପ୍ଲାଣ୍ଟ, ଯାହାର ମୂଲ୍ୟ ପ୍ରାୟ 21 କୋଟି ଟଙ୍କା, ଯାହାକି ଆଜି ଜନସାଧାରଣଙ୍କ ପାଇଁ ଲୋକାର୍ପିତ ହେଇଛି। ଏବଂ ଆମେ 6 ମାସ ଭିତରେ ପଟ୍ଟାମୁଣ୍ଡେଇ ସହରର ସମସ୍ତଙ୍କ ଘରକୁ ଟ୍ୟାପ୍ କନେକ୍ସନ୍ ଯୋଗାଇ ଦେବା ପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ। ତା ସହିତ ବି ପଟ୍ଟାମୁଣ୍ଡେଇ ସହର ହେବ ଗୋଟିଏ ଆବର୍ଜନା ମୁକ୍ତ ସହର। ଆମେ ଏଠି ମାଇକ୍ରୋ କମ୍ପୋଷ୍ଟିଂ ପ୍ଲାଣ୍ଟ ମଧ୍ୟ କରିବୁ।
ପଟ୍ଟାମୁଣ୍ଡାଇବାସୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏକ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ, ସ୍ମାର୍ଟ ପାର୍କ, ପଟ୍ଟାମୁଣ୍ଡାଇର ଐତିହ୍ୟ କଚେରୀ ପୋଖରୀର ପୁନରୁଦ୍ଧାର କରାଯିବ ବୋଲି ମନ୍ତ୍ରୀ ଶ୍ରୀ ଜେନା ନିଜ ପ୍ରତିକ୍ରିୟାରେ କହିଛନ୍ତି। ଅନ୍ୟପଟେ ପଟ୍ଟାମୁଣ୍ଡାଇର ବିକାଶ ପାଇଁ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଥିବାରୁ ରାଜନଗର ବିଧାୟକ ଶ୍ରୀ ଧ୍ରୁବ ସାହୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପଟ୍ଟାମୁଣ୍ଡାଇବାସୀଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ମୋର ବନ୍ଧୁ ସହର ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ, ଯାହାଙ୍କ କରକମଳରେ ଆଜି ପ୍ରାୟ 21 କୋଟି ଟଙ୍କାର ବୃହତ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଲୋକାର୍ପିତ ହୋଇଛି। ପଟ୍ଟାମୁଣ୍ଡେଇର 35,000 ଲୋକ 20ଟା ୱାର୍ଡ଼ରେ ଆଜି ବିଶୁଦ୍ଧ ପାଣି ପାଇବେ।